Audio Jungle. Audio Jungle.
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ଆର୍ ଏମ୍ ଓଡ଼ିଆ ବ୍ଲଗ୍ସ ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ କାଲିର ଭିଡ଼ିଓଟା ଆସିନଥିଲା, କାହିଁକିନା ମୁଁ କାଲି ଭିଡ଼ିଓ କିଛି ଅପଲୋଡ଼ କରିନଥିଲି, କିଛି ଏଣ୍ଟ୍ରି କରିନଥିଲି। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁ। ତ ଯାଉଛି ବର୍ତ୍ତମାନ ଖିଆପିଆ କରିବି, ଦେନ୍ ବାହାରିବି। ଓକେ, ତ ଚାଲନ୍ତୁ ଏବେ ଯିବା ଆଉ ଡାଇରେକ୍ଟ ବାଇକ୍ରେ ଗଲାବେଳେ ଭିଡ଼ିଓ ବନାଉନି।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି ଆଉ ଟାଇମ୍ ବି ହେଇଗଲାଣି 8ଟା 50। ତ ମୁଁ ଏବେ ଆସିକି ପାଖାପାଖି ନରାଜ ବ୍ରିଜ୍ ହେଇଗଲିଣି। ଆଉ ଦେଖିପାରୁଥିବେ, ପାଗଟା ବି ମେଘୁଆ ମେଘୁଆ ପାଗ ଦେଇଛି। ଭାବିଲି ବର୍ଷା ଛାଡ଼ିଗଲା ବୋଲି, ଦେଖିଲା ବେଳକୁ କିନ୍ତୁ ପୁଣି ଆଜିଠୁ ଆହୁରି ବର୍ଷା ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ଆଜି ତ ସୋମବାର, ଆଜି କାଲି ଦିନ ଖୋଲା, ପୁଣି ପରଦିନ ବନ୍ଦ ଅଛି, କାହିଁକିନା ବଡ଼ ଦିନ ଯେହେତୁ। ତ ଦେଖିବା କ'ଣ ହେଉଛି। ଆଉ ଜଲ୍ଦି ଜଲ୍ଦି ଚାଲ ଭାରି, କାମ ସାରିଦେବା। ଦେନ୍ ଭାବୁଛି ଗାଡ଼ିରେ ତେଲ ପକେଇବି ନା ନାହିଁ, ଆସିଲା ବେଳେ ବୋଧେ ପେଟ୍ରୋଲ ପକେଇଦେଲେ ଭଲ ହେବ, କାହିଁକିନା ଏବେ ଗଲାବେଳେ ଅଲରେଡ଼ି ଡେରି ହେଇଗଲାଣି ନା, 50 ହେଇଗଲାଣି, ତ ଡେରି ହେଇଯିବ। ତ ଆଇଲା ବେଳେ ତେଲ ପକେଇଦେବା ଆଉ। ଓକେ, ଚାଲେ। ଫ୍ରେଣ୍ଡସ୍, ଏବେ ଆସିକି ନରାଜ ବ୍ରିଜ୍ ହେଇଗଲିଣି। ସେତେବେଳେ ଭିଡ଼ିଓଟା ବନ୍ଦ କରିଦେଇଥିଲି, କାହିଁକିନା ରେଲୱେ ଟ୍ରାକ୍ ପାଖାପାଖି ହେଇଥିଲି, ତ ସେଥିପାଇଁ ବନ୍ଦ କରିଦେଇଥିଲି। କ୍ରସ୍ କରିସାରିଲା ପରେ କଣ୍ଟିନ୍ୟୁ କଲି ଆଉ। ଓକେ। ଜୋତା ବି ପିନ୍ଧିକି ଆସିଥିଲି, ବର୍ଷା ଯୋଗୁଁ ବର୍ଷା ଉଠେଇ ହେଇଯିବ, ଜୋତା ବି ପିନ୍ଧିକି ଆସିପାରିଲିନି, ଶୀତ ବାହାରିବ।
ଏବେ ମୁଁ ଆସିକି ଅଫିସରେ ପହଞ୍ଚିଛି ଆଉ ଟାଇମ୍ କେତେଟା ହେଲାଣି? 9ଟା 25। ତ ଆଜି ଘଣ୍ଟା ଆନି, ଘଣ୍ଟାରେ ତ ଦେଖିପାରିବିନି, ତ ଫୋନ୍ ଦେଖି କହିଦେଲି 9ଟା 25 ବୋଲିକା। ତ ଏଠି ମୋର ଗାଡ଼ି ଫାଡ଼ି ବି ପାର୍କିଂ କରିଦେଇଛି। ବର୍ଷାଟା ବି ଜୋର ଉଠେଇ ଆସିଲାଣି, ତ ଦେଖିବା କ'ଣ ହେଉଛି। ଆଉ ଆଜି ତ ଯେହେତୁ ସୋମବାର, ତ କାମର ଟିକେ ପ୍ରେସର୍ ରହିବ ଯାହା ବି ହେଲେ। ପରଦିନ ତ କିଛି ପେଣ୍ଡିଂ ନଥିଲା, ଯେହେତୁ ନଥିଲା ବି ଆମର କିଛି ଆସିବ ଯେମିତି ହେଲେ, ଡିସଚାର୍ଜ ଫିସଚାର୍ଜ ହଉ, LIC ଫିଲାଇସି ଯାହା ବି ହଉ। ଏବେ ତ ଏକ୍ସପିରିଏନ୍ସ ହେଇଗଲାଣି, ସେଥିପାଇଁକା ଆଉ ଏତେ ଭିଡ଼ ଲାଗୁନି, କାହିଁକିନା ଅଭ୍ୟାସ ହେଇଗଲା ପରେ ସବୁ ଜିନିଷ ସହଜ ଲାଗେ। ତ ସେଥିପାଇଁକା ତ ଏବେ ଚାଲ, ଯାଉଛି ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି, ରେଷ୍ଟ ନେଇ ସାରେ ତ ଭିତରକୁ ଯିବା ଆଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି 5ଟା 5। ଆଉ ଏବେ ତ ଯାଉଛି ଘରକୁ। ଆଜି ମୁଁ ଅଫିସରେ କିଛି ବି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଆଜି ପ୍ରବଳ କାମର ପ୍ରେସର ରହିଯାଇଥିଲା। ତାପରେ ଯେଉଁ ପୋଲିସ ମାନେ ଆସିଥିଲେ ସବୁ, ତାଙ୍କର ବେଡ଼୍ ହେଡ଼୍ ଟିକେଟ୍ ସବୁ ଆମର ସିଜ୍ ହେଉଥିଲା, ତ ସେଥିପାଇଁକା ଲେଟ୍ ହେଇଗଲା ମୋର। ଖାଇବା ବି ଆଜି ଟାଇମ୍ ବି ହେଇନି ଠିକ୍ ଟାଇମ୍ରେ ଖାଇବାଟା, ପାଖାପାଖି 3ଟା ବାଜିଗଲା ଖାଇଲା ବେଳକୁ। ତ ସେଥିପାଇଁକା ବହୁତ ବ୍ୟସ୍ତତା ଭିତରେ ରହିଯାଇଥିଲି ଆଜି, ସେଥିପାଇଁକା ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିନଥିଲି। ଆଉ ଏବେ ତ ବାହାରିକି ଆସିଲିଣି ଭାରି ଆଉ ଭିଡ଼ିଓଟା ବର୍ତ୍ତମାନ କଣ୍ଟିନ୍ୟୁ କଲି। ତ ଏପଟେ ମାନେ ଦେଖିପାରୁଥିବେ, ପିଲାମାନେ ସବୁ ଖେଳୁଛନ୍ତି କ୍ରିକେଟ୍। ଶୀତ ଦିନ ନା, ବର୍ତ୍ତମାନ କ୍ରିକେଟ୍ ଖେଳ ଷ୍ଟାର୍ଟ ହେବ। ଆଉ ତ ଏବେ ଚାଲ ଜଲ୍ଦି ଜଲ୍ଦି ଯିବା ଭାରି। ଅଫିସରୁ ବାହାରି ଆସିଲା ପରେ ଭାବିନ ଗୋଟେ ଜୀବନ ବଦଳୁଛି, କାହିଁକିନା କାମ ସେଥିପାଇଁ ଟିକେ ଲାଗୁନି, କାମ ଭିତରେ ରହିଲେ ନିଶ୍ଚୟ ଟେନସନ୍ ଲାଗିବ। କାମ ଟାଇମ୍ରେ ଅଲଗା କାମ କିଛି କରିବାକୁ ଇଚ୍ଛା ହେଉନି, ସେଥିପାଇଁ ବାହାରିକି ଆସିଲା ପରେ ଇଆଡ଼େ ମାଇଣ୍ଡ ଫ୍ରେଶ୍ ହେଇଯିବ, ଆରାମସେ ବସି କାମ କଲ, ଅଲଗା କାମରେ ବି ମନ ଦେଲା, ସବୁ ଚାଲିବ।
ଆସି ଘରେ ପହଞ୍ଚିଛି ଆଉ ଟାଇମ୍ ହେଇଗଲାଣି ପାଖାପାଖି 8ଟା। ଆଉ ମୁଁ 6ଟାରେ ଆସିକି ପହଞ୍ଚିଥିଲି। ଆସି ସାରିଲା ପରେ ପିଲାମାନଙ୍କୁ ଟ୍ୟୁସନ୍ କଲି। ଟ୍ୟୁସନ୍ ସାରିକି ଜଷ୍ଟ ବାହାରକୁ ଯାଇଥିଲି, ଖେଳାଖେଳି କରିକି ଆସିଲି। ଆଉ ଫୋନ୍ ତ ଚାର୍ଜ ବସେଇଥିଲି, ଚାର୍ଜ ଜଷ୍ଟ କାଢ଼ିଲି। ଆଉ ଯାଉଛି ବର୍ତ୍ତମାନ ଟିକେ ନାକୁ ରେଷ୍ଟ ନେବି। ରେଷ୍ଟ ନେଇସାରେ ତାପରେ ଖିଆପିଆ କରିବା। ଆଉ ତ ଚାଲ, ଆଉ ଆପଣମାନେ ତ ଦେଖିଛନ୍ତି ଦିନ ସାରା କ'ଣ କରୁଛି କ'ଣ ନାହିଁ, ସମୟ ଟାଇମ୍ ମିଳିନି। ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେଇଯାଏ, ରେଷ୍ଟ ନେଇସାରେ ତାପରେ ଦେଖିବା କ'ଣ କରୁଛି କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ପାଖାପାଖି 11ଟା। ମୁଁ ଏବେ ଡିନର୍ ସାରିକି ଆସିଲି ଆଉ ଏବେ ଯାଉଛି ଶୋଇବି। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ମୋ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଯେମିତି ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସଠିକ୍ ଟାଇମ୍ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ।